ଗେଟ୍ ଦେ, ଗେଟ୍ ଦେ। ଆଇଛନ୍ତି।
पहली बार इन्वेस्ट करने का सोच रहा हूँ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମାଣବସା ଗୁରୁବାର ତୃତୀୟ ପାଳି। ଚାଲନ୍ତୁ ଦେଖିବା ମୁଁ ତୃତୀୟ ପାଳିରେ କେମିତି କ'ଣ ପୂଜା କରୁଛି। ଚାଲନ୍ତୁ। ପୂଜା ମୋର ଏବେ ସରି ସରି ଆସିଲାଣି। ଖାଲି କର୍ପୂର ଆଳତି କରିବି, ଭୋଗ ଛଡ଼େଇ। ପୂଜା ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ମୋ ଝୋଟି କେମିତି ହେଇଛି। ପୂଜା ତ କମ୍ପ୍ଲିଟ୍ ହେଇଯାଇଛି, ଦେଖିଦିଅନ୍ତୁ। ଟାଇଲ୍ରେ ଏଇଟା ଟିକେ ଭଲ ଦେଖା ହଉନି। ମୋ ଝୋଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ବହି ଅଳ୍ପ ପଢ଼ି ଦେଇଥିଲି, ତ ଏବେ ଆଉ ଟିକେ ପଢ଼ିଦେବି। ତାପରେ ଗୁନୁ ସ୍କୁଲ ଯିବ, ତା ପାଇଁ ଟିଫିନ୍ ବନେଇବି। ସେ ଯାଇସାରିଲେ ଆଉ ପଢ଼ିବି। ପରି ହୋଇ ଯେବେ ପିତା ଘର ଯିବି, ଚାରିଦିନ ମାତ୍ର କରି ରହି ନ ପାରିବି। ଜଗନ୍ନାଥ ପ୍ରାୟ ବନ୍ଧୁ ପିତା ଘରେ ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପିଣ ଦେବେ। ଶାପ ଦେବା ଫଳ ମୋର ହେବ କାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରିଲେ। ବହି ମୁଁ ଏବେ ଅଳ୍ପ ପଢ଼ି ଦେଇଛି, ଆଉ ଅଧା ଅଛି, ସନ୍ଧ୍ୟାବେଳେ ପଢ଼ିଦେବି, ନହେଲେ ମଝିରେ କେତେବେଳେ ପଢ଼ିଦେବି। ଗୁନୁକୁ ଏବେ ଟିଫିନ୍ କରିକି ଦେବାର ଅଛି। ଚାଲନ୍ତୁ ଦେଖିବା ଗୁନୁ ଆଜି କ'ଣ ଟିଫିନ୍ ନେବ, ମୁଁ କ'ଣ ଟିଫିନ୍ ବନାଉଛି। ମ୍ୟାଡ଼ାମଙ୍କର କାଲିଠୁ ଅର୍ଡ଼ର ଅଛି ଯେ ରାତିରୁ କହିଦିଏ ସେ ସବୁବେଳେ କ'ଣ ନେଇକି ଯିବ ଟିଫିନ୍। ମଞ୍ଚୁରିଆନ୍ ରୁଟି ନେଇକି ଯିବ। ମୁଁ ଏବେ ମଞ୍ଚୁରିଆନ୍ ବନାଉଛି, ଅଧା ଅଧା ହେଇଗଲାଣି। ମଞ୍ଚୁରିଆନ୍ ଛାଣି ସାରିଲିଣି। ଏବେ ପିଆଜ, କ୍ୟାପ୍ସିକମ୍, ରସୁଣ କଟା, ଅଦା କଟାକୁ ଏବେ ପକେଇ ଦେଇଛି ତେଲରେ। ଏମିତିରେ ମୋ ଲେଟ୍ ବି ହେଇଗଲାଣି, ମୁଁ ଶୀଘ୍ର ଶୀଘ୍ର କରିଦିଏ, ଭିଡ଼ିଓ କରିହେବନି ଆଉ, ଲାଷ୍ଟରେ ଦେଖାଉଛି କରିକି। ଗୁନୁ ଏବେ ରେଡ଼ି ହେଇସାରିଛି, ଯିବ ଏବେ ସ୍କୁଲ। ମୁଁ ତାକୁ ଯିବି ଛାଡ଼ିବାକୁ ଛକ ପାଖକୁ। ଗେଟ୍ ଦେ, ଗେଟ୍ ଦେ, ଆ ଶୀଘ୍ର, ଗାଡ଼ି ଅଙ୍କଲ ଆଇଲେଣି ବୋଧେ। ଗୁନୁ ଏବେ ସ୍କୁଲ ପଳେଇଲା। ଚଗୁଲବାବୁ ବି ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଯାଉଛି ଟିକେ ଅଳତା ଲଗେଇଦିଏ। ଅଳତା ଲଗା ଏବେ ମୋର ସରିଗଲା, ହାତରେ ବି ଟିକେ ଲଗେଇଦେଲି। ତ ଏବେ ତ ଆଉ କିଛି କାମ ନାହିଁ। ବୁଧବାରରେ ଏତେ କାମ ଯେ ଗୁରୁବାର ସକାଳେ ଆଉ ପୂଜା କରିସାରିଲା ପରେ ଆଉ କିଛି ଅଧା କାମ ସରିଗଲା ଭଳିଆ ଲାଗେ। ସବୁ ଲୋକ ତ ଶୋଇଛନ୍ତି, ମୁଁ ବି କ'ଣ କରିବି? ମୋବାଇଲ ଦେଖିବା ଛଡ଼ା ଆଉ କିଛି ଉପାୟ ନାହିଁ ମୋ ପାଖରେ। ସକାଳର କାମ ତ ସବୁ ସରିଯାଇଥିଲା, ଚଗୁଲବାବୁ ବି ବାହାରିକି ପଳେଇଲେଣି। ମୁଁ ଏବେ ରୋଷେଇ କରୁଛି, ରୋଷେଇ ଅଧା ଅଧା ସରିଗଲାଣି। ଆଜି ତ ମୁଁ ଖାଇବିନି, ମୋର ଉପବାସ, ତାଙ୍କ ଦୁଇ ଜଣଙ୍କ ପାଇଁ ରୋଷେଇ କରିଛି। ଚଗୁଲବାବୁ ଆସିକି ବି ଖାଇବେ। ଭାତ ହେଇସାରିଲା, ସୋୟାବିନ୍ ଆଳୁ ତରକାରୀ ବି ସରିଗଲାଣି। ବାକି ରହିଲା ଆଳୁ ଭର୍ତ୍ତା। ଆଳୁଟା ଚକୁଡ଼ିକି ରଖିଦେଇଛି, ତାକୁ ଟିକେ ବଘାରି। ଶାଗ ବି ଟିକେ କରିଥାନ୍ତି, ଆମର ଯିଏ ଶାଗ ନେଇକି ଆସେ ସେ କାହିଁ ଆଜି ଆସିନି, ତ ଚଳେଇ ଦେବେ ଏଇଥିରେ। ଗୁନୁର ତ ଆଜି ସୋୟାବିନ୍ ତରକାରୀ ହେଇଛି, ତାର ସୋୟାବିନ୍ ତରକାରୀ ବହୁତ ପ୍ରିୟ, ଆଉ ତାର କିଛି ଦରକାର ନାହିଁ। ଚଗୁଲାବୁ ତ ଏମିତି ମସଲା ତରକାରୀ ଯାହା ବି ହେଲେ ତାଙ୍କର ଚାଲିଲା ନିରାମିଷ ବାରରେ। ଗୁନୁ ଏବେ ସ୍କୁଲରୁ ଆସିକି ଖାଇସାରିଲାଣି, ଶୋଇବ ଏବେ। ଶୋଉନାହିଁ, ମିଛରେ ଖାଲି ବାହାନା କରିକି ଆଖିରେ ହାତ ଦେଇକି ପଡ଼ିଛି। ଚଗୁଲବାବୁ ଏବେ ଆସିକି ଖାଉଛନ୍ତି। ଲେଟ୍ ହେଇଗଲାଣି, 3:30 ହେଲାଣି। ଆଜି ଛୋଟ ଛୁଆ ହେଇଛନ୍ତି।
पहली बार इन्वेस्ट करने का सोच रहा हूँ।
ବଢିଆ ଦେଖାଯାଉଛନ୍ତି।
शुरू करूँ।
ଇଏ ତାର ବିକ୍ରି କରୁଛି ଦି ତିନିଟା ଧରିକି। କେତେ ଟଙ୍କା କୁହନ୍ତୁ? ଜାଗୃତି, ଜାଗୃତି, ଅନାନି, ଅନାଦି, କି ଲଜ୍ଜା, ମ୍ୟାଡାମ ନେଲେନି, ଛି। ଆମେ ଡ୍ୟାନ୍ସ କ୍ଲାସ୍ ଯାଇଥିଲୁ। ଏବେ ଡ୍ୟାନ୍ସ କ୍ଲାସ୍ରୁ ପଳେଇ ଆସିକି ମୁଁ ସନ୍ଧ୍ୟା ଦେଇଦେଲିଣି। ତାପରେ ଏବେ ଟିକେ ଚା ପିଇବା। ସନ୍ଧ୍ୟା ମୁଁ ଏବେ ଦେଇସାରିଛି।
ଏବେ ଚା ଟିକେ ବସେଇ ଦେଇଛି, ଚା ପିଇବା। ସନ୍ଧ୍ୟାବେଳେ ଟିକେ ଚା ପିଇଦବା। ଇଏ ପୁରା ଗୋଡ଼ ହାତ ଲମ୍ବେଇକି ବସିଛନ୍ତି, ଚା ପିଇବେ। ଚାଟା ଆସିବ। ହେଁ, ଏଇଆ ନା ଭୂତ ମାଡ଼ି ବସିଛି? ମାଲୋ, ଭୂତ ଦେଖିବ, ବାବାଙ୍କୁ ଭୂତ ମାଡ଼ି ବସିଛି। ଦେଖ ଦେଖ ଦେଖ,
ଭଲ ହେଇକି ବସିଛି।
ଦେଖୁନୁ, ଭଲ ହେଇଛନ୍ତି। ଆସିବ ଏବେ ଦେହକୁ। ଟେରା ହେଇଯାଇଛି। ନିଜ ଖାଇବା ଏବେ ସରିଲା, ଚା ପିଇବା ସରିଲା। ଏବେ କୁକୁରର ଅମୁଲ ଆଣିଛନ୍ତି, ତାକୁ ଗୋଳେଇକି ନେଇକି ଦେବେ। ଏ ଗୋଟେ ଛୁଆ ପଢୁନି ଏଠି, ଦେଖିବ କୁକୁର ଛୁଆ ସାର୍ ବାବା ଖେଳିବେ। ଇଏ ଦେଖିବ କୁକୁର ଛୁଆ ଖାଇବାକୁ ଦେବେ, ଇଏ ଯାଇ ଦେଖିବ। ସନ୍ଧ୍ୟା ହେଲାଣି, ପଢୁନି। ଆ ତମ ଛୁଆ ପାଇଁ କ୍ଷୀର ପ୍ରସ୍ତୁତ ହେଇଗଲା।
ବିସ୍କୁଟ ପକେଇ ଦେଇଛ ନା କଣ?
ନା, ଅମୁଲକୁ ଗୋଳେଇ ଦେଇଛନ୍ତି, ବିସ୍କୁଟ ପକେଇଛ।
ଥଣ୍ଡା
ଥଣ୍ଡା ହଉ ଦବୁ।
ଥଣ୍ଡା ହେଲେ ଦବ।
ବାବା, ମତେ କେବେ ଏମିତି ଗୋଳେଇକି ଦେଇଛ ନା?
ତତେ ତୁ ବା ବଡ କୁକୁର ଗୋଟେ।
ତ ସେ କୁକୁର
ବଡ କୁକୁର ସେ।
ଛୋଟବେଳେ ବାବା ତାର ବହୁତ କରିଛନ୍ତି, ମୁଁ ଯେତିକି ନ କରିଛି ତ ବାବା କରିଛନ୍ତି।
ସେଥିପାଇଁ ବଡ କୁକୁର।
ସେଇଥିପାଇଁ ସବୁବେଳେ ଖାଲି ଭଲ ଭଲ ଖାଇବା ଖୋଜୁଛି ନା କୁକୁର। ଇଏ କଣ ସବୁ ଆସିକି ତ ଜଗିଲେଣି, କାହାକୁ ଦବ? ଛୁଆକୁ ଦବ ନା ବଡକୁ ଦବ? ରଖିଦେଇ ପଳେଇଛନ୍ତି ପାହାଚ ପାଖରେ, କହିଲେ କିଛି ଆଣିନି, କିଛି ଆଣିନି। ମଣିଷ ନା। ତା ବାପା ମା ଦି ଜଣ ଜଗିକି ଠିଆ ହେଇଛନ୍ତି।